ଦାନ୍ତ ମାରିଯିବ ବା।
ଓଲଟା ପିନ୍ଧିଛି ଆଉ।
ଆଉ ପଛପଟେ ପକେଟ ହେଇଯାଇଛି।
ଏଇଟା ଆଣିଦେଲି। ଚିକୁର ମୋର ଏବେ ହନୁମାନ ମନ୍ଦିର। Hello friend, Jay Jagannath. Welcome back to my channel. I hope ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଏଇଠି ଆପଣମାନେ ହନୁମାନଜୀଙ୍କ ଦର୍ଶନ କରନ୍ତୁ। ହନୁମାନଜୀ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଆସନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଉ ଏଠି ଦେଖନ୍ତୁ, ମୁଁ ହନୁମାନ ମନ୍ଦିର ଆସିଯାଇଛି, କାରଣ ଆଜି ମଙ୍ଗଳବାର ଅଛି। ସୋ ହନୁମାନ ମନ୍ଦିର ଆସିଛି। ଆଉ ଭୁବନେଶ୍ୱରରୁ ଆସିଲା ପରେ କିଛି ବି ଆଉ ବ୍ଲଗ୍ ବନେଇ ପାରିନଥିଲି, ଭିଡ଼ିଓ ସବୁ କିଛି ସୁଟ୍ କରିପାରିନଥିଲି। ଏଇଟା ମଙ୍ଗଳବାର ଦିନ ସନ୍ଧ୍ୟାବେଳେ ଯାଇଥିଲି ମନ୍ଦିର, ସେଇଠୁ ବ୍ଲଗ୍ ସବୁ ଷ୍ଟାର୍ଟ ହେଉଛି। ଆଉ ବ୍ଲଗ୍ କଣ୍ଟିନ୍ୟୁ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, କମେଣ୍ଟ ଗୋଟେ କରନ୍ତୁ। ହନୁମାନଜୀଙ୍କର ଦର୍ଶନ କରିକି ଏବେ ଆସିଲୁ, ଏବେ ଯିବା ଘରକୁ। ଆଉ ବହୁତ ଦିନ ହେଲା ଆସିନଥିଲି, ତ ଦର୍ଶନ କରିକି ଆସିଗଲୁ, ବହୁତ ବଢ଼ିଆ ଲାଗିଲା। ଆଉ ଆଜିର ବ୍ଲଗ୍ରେ ଅଛି ଭୁବନେଶ୍ୱରରେ ଯାହା ସବୁ ଲିଟିଲ୍ ମାଉ ପାଇଁ ଡ୍ରେସ୍ କିଣା ହେଇଥିଲା, ରିଲାଏନ୍ସରୁ କ'ଣ କ'ଣ ଆଣିଥିଲୁ, ସେସବୁର ଭିଡ଼ିଓ କ୍ଲିପ୍ ସବୁ ଅଛି, ଆପଣମାନଙ୍କ ସହିତ ସେୟାର କରିବି। ଏଇଠି ଦେଖନ୍ତୁ, ଚିକୁ ସେ ଯେଉଁ ସେ ମନ୍ଦିର ପାଖରେ ଡଗି ଅଛି, ସେମାନଙ୍କୁ ଖାଇବାକୁ ଦେଉଛି। ଆଉ ଦି ଜଣ ଯାକର same same, Florence blue blue Matching matching, same same.
Blue blue, same same. First starting କରିବା ଷ୍ଟ୍ରବେରୀରୁ।
ବ୍ଲୁ ବ୍ଲୁ। ଆଚ୍ଛା, ହଉ। ଏବେ ଆସିଗଲା ଲିଟିଲ୍ ମାହୁର ଟି ସାର୍ଟ ସବୁ।
ଷ୍ଟ୍ରବେରୀ।
ଏଇଟା ଗୋଟେ ଅଣା ହେଇଛି ଷ୍ଟ୍ରବେରୀ।
ଏଇଟା ପ୍ରାଇସ୍ କେତେ? ବେଶୀ ନାହିଁ, 200। ମାନେ ଟ୍ୟୁସନ ପିନ୍ଧିକି ଯିବ କହିକି ଅଣାହେଇଛି, ଡେଲି ପାଇଁ।
ତାକୁ ଏଇଟା ପିଙ୍କଟା ଆଉ ଷ୍ଟ୍ରବେରୀ ଅଛି ବୋଲି ବହୁତ ଭଲ ଲାଗିଲା, ତ ଏଇଟା ଅଣା ହେଇଯାଇଛି ତା ପାଇଁ। ଆଉ ଗୋଟେ ଏଇ କଲରଟା ଗୋଟେ।
ଏଇଟା ବି ବେଶୀ ପ୍ରାଇସ୍ ନାହିଁ, ସବୁ 200। ବଢିଆ ବଢିଆ ମିଳିଗଲା।
ମାନେ ଡେଲି ୟୁଜ୍ କରିବ।
200।
ଟ୍ୟୁସନ ଫ୍ୟୁସନ ଯିବ, ଛୋଟ ପିଲା। ଏଇଟା କଲରଟା ବହୁତ ବଢ଼ିଆ ଲାଗିଲା, ତ ଏଇଟା ବି ଗୋଟେ ଅଣା ହେଇଛି। ଏମିତି ତିନିଟା ଟି ସାର୍ଟ ଅଣା ହେଇଯାଇଛି ତା ପାଇଁ। ଆଉ ଗୋଟେ ଜମ୍ପ ସୁଟ୍ ଦେଖ।
ତିନିଟା ନାହିଁ ତ, ଚାରିଟା ନାହିଁ।
ଚାରିଟା କି? ଆଚ୍ଛା, ଚାରିଟା ଅଣା ହେଇଯାଇଛି ଟି ସାର୍ଟ।
ଏଇଟା ତ ବଢିଆ ଲାଗିଲା, ଏଇଠି ସବୁ ଅଛି କହିକି।
ଚାରିଟା ଟି ସାର୍ଟ ଅଣା ହେଇଛି, ଆଉ ତା ସହିତ ଗୋଟେ ଜମ୍ପ ସୁଟ୍ ଅଣା ହେଇଛି।
ଏଇଟା ମୁଁ ଆଣିଛି।
ଆଚ୍ଛା।
କରି କହିବେ କେମିତି ଲାଗୁଛି। ଆଉ ଖାସ କରି ଶୁଣେ, କମେଣ୍ଟ କରିବା କଥା କି ଲାଇକ୍ କରିବା କଥା, ମାନେ ଜାଣି ଶୁଣିକି ନାଇଁ କି, ମାନେ ମୁଁ ଜାଣିଲି ମୁଁ ଏ ଲାଇକ୍ କଲେ ତାଙ୍କର ଭ୍ୟୁ ବଢିଯିବ କଥା।
ମେବି ଏଇଟା ଭାବୁଛନ୍ତି ଆପଣମାନେ ଲାଇକ୍ କଲେ କି comment
ନାଇଁ। ତାପରେ ଖାସ କରିକି ନିଜର ଘର ଲୋକ, ନିଜ ସାଙ୍ଗମାନେ।
ସାଙ୍ଗମାନେ, ହଁ।
ମାନେ କେତେଟା ସାଙ୍ଗଠୁ ମୁଁ ଜାଣିପାରିଲି ଯେ ଆଉ ଏଇଟା କରିଲେ ଯୋଉଟା କି ତାଙ୍କର ଭ୍ୟୁ ବଢିଯିବ, ତାଙ୍କୁ ପଇସା ମିଳିଯିବ, ଟଙ୍କା।
ସେଇଟା ଭାବି, ଆରେ କିଛି ନାହିଁ, ଲାଇକ୍ କମେଣ୍ଟ କରନ୍ତୁ, ଭଲ ଲାଗୁ କି ଖରାପ ଲାଗୁ, ଯାହା ବି।
କିଛି ବି ସେମିତି ଟଙ୍କା ମିଳୁନି କି ଟଙ୍କା ପାଇଁ ଇଏ କରାହେଇନି, ଗୋଟେ ଟାଇମ ପାସ୍ ହବ, ଗୋଟେ ଭଲ ଲାଗିବ କହି।
ଆଉ ଦେଖନ୍ତୁ, ଏବେ କିଏ ନକ୍ ନକ୍ ଖଡ ଖଡ କରୁଛି, କବାଟ ଖୋଲ।
Hi friend.
ଆରେ ଭାଇ, କିଏ କୋଇନ୍ସିଡେଣ୍ଟ, ଇଏ ଏଇଟା ଇଏ ବି ବ୍ଲୁ ପିନ୍ଧିଛି।
ବ୍ଲୁ ବ୍ଲୁ।
ଆମେ ସମସ୍ତେ ଆଜି ବ୍ଲୁ। ଆଜ ବ୍ଲୁ ହେ ପାନି ପାନି ପାନି। ଆଉ ବର୍ଷା ତ ଜୋରଦାର ଏମିତିରେ ବି ହଉଛି।
ବ୍ଲୁ ବି ଖେଲାରେ ଆସିଛି ନା।
ଆରେ ଆହୁରି ମାହୁ ପାଇଁ ଆସିବି ବ୍ଲୁ।
ୱାଓ, ଖାଲି ତ ବ୍ଲୁ ଆଉ।
ଆଉ ମୋର ଫ୍ରକ୍ ଟା ହେଲେ ବ୍ଲୁ।
ବ୍ଲୁ, ଓ ମାଇ ଗଡ୍, ସବୁ କିଛି ବ୍ଲୁ। ହଁ, ଚାଲ।
ଆଉ ଏଇଟା ବି ଟିକେ ଟିକେ ବ୍ଲୁ।
ନାଇଁ, ମାନେ ସମସ୍ତଙ୍କର ଇଏ ଆମକୁ କରିଦେଲେ।
ଏଇଟା ଏଇଟା ବ୍ଲୁ ନୁହେଁ,
ହଁ, ଶୁଣ ମାମା।
ଆଉ ଖାସ କରିକି ମୁଁ ମୋର କଥା କହୁଛି, ଦିଦିର କଥା ନାହିଁ। ମୁଁ ମୋ ରିଲେଟିଭ, ମାନେ ଘର କି ସାଙ୍ଗ କି ଯାହା ବି, ମୁଁ ଶୁଣିବାକୁ ପାଇଲି ଯେ ଏଇ ଆକୁ ଲାଇକ୍ କାହିଁ କରିବା, ଲାଇକ୍ କଲେ ଆର ଭ୍ୟୁ ବଢିଯିବ।
ହଁ, ସେମ୍ ସେମ୍। ସମସ୍ତଙ୍କର ମେଣ୍ଟାଲିଟି, ଧାରଣା ସେଇଟା।
ମାନେ ତାର ଅଧିକା କଣ ହେଇଯିବ, ମାନେ ନିଜ ଲୋକ କରୁନାହାନ୍ତି ଲାଇକ୍। ମାନେ ନିଜର ଲୋକ ଲାଇକ୍ କରିବେନି, କମେଣ୍ଟ ଚିକୁ ଏଇଠି ହଇରାଣ କରୁଛି ଆସିକିରି।
ଲାଇକ୍ କରିବେନି କି କମେଣ୍ଟ ବି କରିବେନି। ସବୁବେଳେ
ଲାଇଟ୍ ବନ୍ଦ କରିଦଉଛି।
ହଉ ଚାଲ, ଆଉ ଗୋଟେ ଆସିଛି ଜିନ୍ସ। ଏଇଟା ତାକୁ ବହୁତ ବଢିଆ ଲାଗିଲା, ଆମମାନଙ୍କୁ ବି ବଢିଆ ଲାଗିଲା। ବହୁତ ବଢିଆ ହେଇଛି ଜିନ୍ସଟା, ଆଉ ତାକୁ ବି ବଢିଆ ଦେଖାଯାଉଛି ପିନ୍ଧିଲେ। ଗୋଟେ ଜିନ୍ସ, ଆଉ ଗୋଟେ
ଏଇଟା ଗୋଟେ କାର୍ଗୋ।
ଏଇଟା ବି ଆସିଛି।
ଆଉ ସକ୍ସ।
ସକ୍ସ।
ଆଉ ପେଣ୍ଟି ଆସିଛି।
ପେଣ୍ଟି।
ସରିଲା, ଏସବୁ ଜିନିଷ ଆସିଛି।
ଛୋଟ ଛୁଆ ଯାକର ପେଣ୍ଟି ଯାକ ଗୋଟେ ଗୋଟେ 100 ରୁପିଜ।
ଏଇଟା ବି ବ୍ଲୁ ରେ।
ସବୁ କିଛି ଜୁମା।
ଏଇଟା ବି ବ୍ଲୁ। ହଁ।
ଅଣା ହେଇଛି ଲିଟିଲ ମାହୁ ପାଇଁ ସବୁ କିଛି, ଲିଟିଲ ମାହୁର ପାଇଁ ଅଣା ହେଇଛି।
ଆହୁରି ପ୍ୟାଣ୍ଟଟା କେତେ ହେଇଥିବ କି?
ବହୁତ ବଢିଆ ହେଇଛି ସବୁ କିଛି, ସବୁ ଟ୍ରାଏଲ କରି ଅଣା ହେଲା, ବହୁତ ବଢିଆ ହେଇଛି।
ଛୋଟ ପ୍ୟାଣ୍ଟ ଯାକ ସିନା 900।
ତୁ ଆଇବୁ ହେରି ମୋଟା ଧରିକି ଆସିବୁ।
ଏଇଟା 900।
ଆଉ ସବୁ ଜିନିଷ ଅଣା ହେଲା।
ଏଇଟା 800। ଏଇଟା ହେଲା ମାହୁର ସବୁ ଡ୍ରେସ୍ କଲେକ୍ସନ।
ଡ୍ରେସ୍।
ଆଉ ଗୋଟେ ଏଇଟା ହେଲା ମାହୁର ସବୁ ଡ୍ରେସ୍ କଲେକ୍ସନ।
ଡ୍ରେସ୍।
ଆଉ ଗୋଟେ?
ହଁ, ଆଉ ଗୋଟେ ସେଇ ଟାଇପ୍ର।
ଆଉ ଟିକେ ହାଇଟ୍ ହେଲେ ସେ ତାକୁ ଠିକ ହବ।
ଭଳିଆ ହବ। ଏଇଟା ଗୋଟେ ଅଣା ହେଇଯାଇଛି ବ୍ଲାକ୍ର।
ଆଉ ଡିଜାଇନ ଆହୁରି ବି ଅଛି। ଆଉ ରିଲାଏନ୍ସରୁ କଣ କଣ ଆଣିଥିଲୁ ଦେଖେଇବା।
ହଁ, ଆଉ ସବୁ କିଛି ମାର୍କେଟିଂ ଯାହା କରିଥିଲୁ ସବୁ ଭିଡ଼ିଓ ଗୋଟେ ବନେଇଦବା।
ଆଜି ହଉଛି ମାର୍କେଟିଂ ର।
ସେଇଟା। ମାର୍କେଟିଂ ଯାହା ଯାହା କରିଥିଲୁ ଭୁବନେଶ୍ୱର ଆସିକି।
ମାହୁ, ତମେ ଆଉଥରେ ବିରକ୍ତ କରିବ।
ଆହୁରି ବେକୁ ଆସି ଦେଖାଉନି ମାମା।
ଛିଡ଼ା।
ଠିଆ ହୋ, ଠିଆ ହୋ।
ଏଇଠି।
ଠିଆ ହୋ, ଠିଆ ହୋ ଠିଆ ହୋ।
ଆସେ। ଦେଖ କେମିତି ଦେଖାଯାଉଛି। ଆଉ ପକେଟରେ ଟିକେ ହାତ, ଆରେ ମୁଁ ଓଲଟା ମାହୁର ପଛପଟେ ପକେଟ ହେଇଯାଇଛି।
ଓଲଟା ପିନ୍ଧିଛି ଆଉ। ଓଲଟା ପିନ୍ଧିଛି।
ଓଲଟା ମୁଁ ପିନ୍ଧିଛି।
ଆଉ ଲିଟିଲ ମାହୁ ଏଇ ଡ୍ରେସରେ କେମିତି ଦେଖାଯାଉଛି ଦେଖନ୍ତୁ।
ଟିକେ ଦେଖାଯାଉଛି। ହଁ।
ଏଇଟା ଭୂତ ଡ୍ରେସଟା।
କୁହ, ଟିକେ ଡରେଇ ଦେ ସମସ୍ତଙ୍କୁ।
ଏଇଟା ପାର୍ଟି ୱେର୍ ଡ୍ରେସଟା ଆଉ।
ବଟରଫ୍ଲାଏ କର।
ବଟର ମାନଙ୍କୁ ଓ ଏମିତି ସବୁ ଦେଖାଉଛନ୍ତି। ଲିଟିଲ ମାହୁ ବଢିଆ ଦେଖାଯାଉଛି ରେ।
ବ୍ଲାକ୍ ଡ୍ରେସରେ।
ଆଉ ସାଙ୍ଗମାନେ, ଲିଟିଲ ମାହୁର ଡ୍ରେସ୍ ତ ଦେଖିଲେ କଣ କଣ ଆସିଛି। ଏବେ ଚାଲନ୍ତୁ ଦେଖିବା ରିଲାଏନ୍ସ ରୁ କଣ କଣ ଅଣା ହେଇଥିଲା, ଗ୍ରୋସରୀ ଜିନିଷ ଆଉ କଣ କଣ ଯାହା ବି କୁଟମୁଟ ଯାହା ବି ଜିନିଷ ଆସିଛି।
ବଡ ଭଉଣୀ, ସାନ ଭଉଣୀ।
କିଏ ବଡ ଭଳିଆ ଲାଗୁଛି?
ସାନ ଭଉଣୀ, ବଡ ଭଉଣୀ।
କିଏ ସାନ ଭଳିଆ ଲାଗୁଛି? ଓକେ, ଛାଡ଼, ଲିଭ୍ ଇଟ୍। ବାହାର କର, ଦେଖିବା କଣ କଣ ଅଣା ହେଇଛି।
ଫାଷ୍ଟ ତ ମାହୁର ଦେଖାଇଥିଲା, ଏବେ ବି ଷ୍ଟାର୍ଟ କର ମାହୁର ହିଁ। ଏଇଟାର ଏଇ କାଢି ଖାଇସାରିଲାଣି ଦିଟା।
ଏଇଟା ଯୋଉ ଚୋକୋସ୍, ସବୁ ଫ୍ଲେଭର ଅଛି। ଭ୍ୟାନିଲା ଅଛି, ଷ୍ଟ୍ରବେରୀ ଅଛି, ରାଗି ଅଛି। ପାଞ୍ଚ ସାତଟା ଫ୍ଲେଭରର ଚୋକୋସ୍ ଆସିଛି, ଯୋଉଟାକି ଲିଟିଲ ମାଉ ଖାଇବ। ଆଉ ଟୋଷ୍ଟ ଏଇସବୁ ଆସିଛି, ଏମିତି ଗୁଡ଼ାଏ ଜିନିଷ।
ଚିନି।
ଯୋଉଟାକି ଡେଲି ଲାଇଫରେ ଅତି ଜରୁରୀ ଜିନିଷ।
ଚିନି ବି କଡ଼ା ହେଇସାରିଲାଣି ଗୋଟେ ପ୍ୟାକେଟ।
ହଁ, ବହୁତ ସାରା ଜିନିଷ ଅଣା ହେଲା ହେଲେ ଚିନି ଦିଟା ଫ୍ରି ମିଳିଗଲା ଆମକୁ।
ନା?
ହଁ।
ଦିଟା ପ୍ୟାକେଟ ଅଣା ହେଇଥିଲା, ଦିଟା ପ୍ୟାକେଟ 9 ଟଙ୍କା ନେଇଛନ୍ତି ବା?
ଦିଟା ଫ୍ରି। ହଁ, 9 ଟଙ୍କା, ଯୋଉଟାକି
ଗୋଟେ 2000 ଟଙ୍କାରେ ଆଣିଲେ 9 ଟଙ୍କାର, ଏ 9 ଟଙ୍କା ଦେଲେ ଗୋଟେ ଚିନି କିଲେ ଫ୍ରି। ଆମେ 4000 ଆଣିଲୁ ତ ଚିନି 2 କିଲୋ ଦେଲେ।
2 କିଲୋ ଚିନି ଆମକୁ 9 9 ଟଙ୍କାରେ ମିଳିଗଲା। ସେଟା 18 ଟଙ୍କାରେ 2 କିଲୋ ଚିନି ମିଳିଗଲା।
18 ଟଙ୍କା। ଆମେ ଆମର 4 କିଲୋ ଚିନି ହେଇଗଲା, 2 କିଲୋ ଫ୍ରି ଆଉ 2 କିଲୋ ଆମେ କିଣିଥିଲୁ। ଆଉ ଏଟା ବିରି।
ଲିନୁ ପିଠା କରି ଖାଇବ। ଆଉ ଏଜ୍ ୟୁଜୁଆଲ୍ ଲିନୁର ଫେଭରେଟ୍, ମୁଁ ଆଗରୁ ବି ମୋ ବ୍ଲଗ୍ରେ କହିଛି, ଲିନୁର ବର୍ଥଡେ ହେଲେ ଯଦି କିଏ କିଛି ବି ଗିଫ୍ଟ ଦେବାକୁ ଚାହୁଁଛନ୍ତି ତ ଅମୁଲ ଦେଇଦେବେ ତାକୁ, ସେ ଖୁସି ହେବ।
ମୋର ଫେଭରେଟ୍।
ଲିନୁର ଫେଭରେଟ୍। ଆଉ ଡାଲି ସବୁ, ଆଉ କ'ଣ?
ଏଇଟା ମାହୁର।
ହଁ, କ୍ୟାଣ୍ଡି, ଅରେଞ୍ଜ କ୍ୟାଣ୍ଡି ଆଉ ଗୋଟେ କଚ୍ଚି କେରି କ୍ୟାଣ୍ଡି ବି ଆଣିଛି। କଚ୍ଚି କେରି କ୍ୟାଣ୍ଡି ଗୋଟେ ଥିଲା।
ମାହୁ ତ ବହୁତ ଚକୋଲେଟ୍ କାଢିକି ଖାଇସାରିଲାଣି।
ହଁ।
ଏଇଟା ଗୋଟେ।
ଏଇଟା ଟିକି ପାଇଁ ଅଣା ହେଇଛି।
ଚିକିଟା।
ମଲ୍ଟିଗ୍ରେନ୍ ଏନର୍ଜି ବାର୍ ଗୋଟେ, ଯଦି ଭଲ ଲାଗିବ ସେ ଖାଇବ, ତ ଆଉ ଆଣିବ। ଆଉ ଏବେ ଗୋଟେ ଟ୍ରାଏଲ୍ ପାଇଁ ଅଣାଛି।
ଦିଟା।
ଆଉ ଚା ପତି, ଏଇଟା ବଢିଆ ଲାଗୁଛି ଏ ଚା ପତିଟା।
ଦିଦି ସତେ
ଆମେ ଆର ଆଡ୍ କରିନୁ, କିନ୍ତୁ ଆର ଟେଷ୍ଟଟା ବହୁତ ବଢିଆ। ଟାଟା ଟି ଗୋଲ୍ଡ।
ବି ବହୁତ ଇଏ ଷ୍ଟ୍ରବେରୀ ଫ୍ଲେଭରର ବହୁତ ଅଣା ହେଇଥିଲା, ସେ ତାର ସରେଇ ସାରିଲାଣି। ଗୋଟେ ଟିକେ ସମୟ ଟିକେ
ବହୁତ ସାରା ଅଣା ହେଇଥିଲା, ସେଗୁଡ଼ା ବି ସେ ଦେଇ ସାରିଲାଣି। ସେଗୁଡ଼ା ତାକୁ ଭଲ ଲାଗୁଛି, ପିଉଛି ପିଲାଟା। ଆଉ ଗୁଆ ଘିଅ ଜିନିଷ ଆସିଛି, ଆଉ କ'ଣ?
ମିଠାଇ ମେଟ୍।
ମିଠାଇ ମେଟ୍, ଲିନୁ କ୍ଷୀରି କରି ଖାଇବ।
Nail polish.
Nail polish ବି ବହୁତ ବଢ଼ିଆ ଅଫର୍ ଥିଲା, ଗୋଟେରେ ଗୋଟେ ଫ୍ରି ଥିଲା।
99ରେ ଆଉ ଗୋଟେ।
ହଁ, 99ରେ buy one get one free ଥିଲା। ବହୁତ ବଢ଼ିଆ ହେଇଛି।
ମ୍ୟାଗି ବି କଡ଼ା ହେଇସାରିଲାଣି।
ଏମିତି।
ଆଉ ଏଇ ସବୁ।
ଆଉ ଏଗୁଡ଼ା ସବୁ ମୁଁ ମୋ ପାଇଁ ଆଣିଛି, ସର୍ଟ ବନେଇବି।
ଏଇଟା ଦାନ୍ତ ମାଜି ହବା।
ସେ ଦାନ୍ତ ମାଜି ହବା କିନ୍ତୁ ଚକଚକ ହବ, ଆପଣମାନଙ୍କୁ ଦେଖେଇ ହବା।
ଏଇଟା କାଳା ମାରି ହବା।
ଏଗୁଡ଼ା ସବୁ ସର୍ଟ ବନେଇବା ପାଇଁ ଆଣିଛି। ଛୋଟ ମୋଟ ବହୁତ ସାରା ଜିନିଷ ଆସିଛି।
ଏଟା ଆଉ ଗୋଟେ ଷ୍ଟ୍ରବେରୀ, ସେ ଦେଖିନି ବୋଧେ ଏଇଟା।
ଏଇଟା ଦେଖିନି, ରହିଯାଇଛି।
ଏଇଟା ଶାଗୁ।
ଶାଗୁ କ୍ଷୀରି କରିବ। ଆଉ ମଖାନାଟା ମୋତେ ଟିକେ ଦରକାର, କାରଣ ଏଇଟା ଖାଇ ଭିଟାମିନ୍ ଯୋଉଟା ମୋତେ ଦରକାର, ମୋ ବହୁତ ସାରା ଭିଟାମିନ୍ କମିଯାଇଛି, ତ ଏଇଟା ବନା ହେଇଛି।
ବୁଟ ଡାଲି।
ଆଉ ସୁଗର ଫ୍ରି, ଲିନୁ ସୁଗର ଫ୍ରି ପିଉଛି।
ଦିଦିର ବେଶୀ ଝୋଳ ବାହାରି ପଡୁଛି, ଝୋଳ।
ନାଇଁ, ଆକ୍ଚୁଆଲି ମୋତେ କିଚେନଟା ରୋଷେଇ ଘରେ ନା ଇଏ ଟିସୁ ଗୁଡ଼ା ଦରକାର ହେଉଛି ଛଣାଛଣି ଏସବୁ ପାଇଁ, ତ ମୋତେ ଟିସୁ ପେପର ନିହାତି ଦରକାର, ମୁଁ ଆଣିଛି।
ଏଇଟା ନିହାତି ଦରକାର, ନିହାତି। ଏଇଟାକୁ ଦିଦି କି ମୋ ତରଫରୁ ଗିଫ୍ଟ, ଘର ଗ୍ୟାସ୍
ଗ୍ୟାସ୍ କ୍ଲିନ୍ କରିବା, କିଚେନ୍ କ୍ଲିନ୍ ପାଇଁ ଏଇଟା ବି ବହୁତ ବଢ଼ିଆ କାମ ଦେଉଛି। ତ ଏଇଟା
ନିଅ ନଳି।
ଆଉ ଏଇଟା ମୁଁ ଆଣିଛି। ଆଉ ଚିକୁ ଗୋଟେ କ'ଣ କମେଡ଼ି କରିଛନ୍ତି, କ'ଣ କମେଡ଼ି କଲା ଶୁଣନ୍ତୁ। ଏ ନଳି ପାଇପ୍ କ'ଣ ପାଇଁ ଆଣିଛ କହିକି ଏମିତି ହସେଇଲା ସମସ୍ତଙ୍କୁ।
ନଳି ପାଇପ୍।
ସେଦିନ ରାତିରେ ହସି ହସି ଆମ ପେଟ ଦରଜ ହେଇଗଲା।
ତାର ଦେଖିକି ପିଲା କହୁଥିଲା ନଳି ପାଇପ୍।
ଏମିତି ସବୁ ଜିନିଷ ଅଣା ହେଇଛି ବହୁତ ସାରା।
ଏଇଟାର ବି ତ ଆହୁରି ଅଣା ହେଇଥିଲା।
ହଁ, ସ୍ମୁଥର ବି ବହୁତ ସାରା। ହଁ, କଚ୍ଚି କେକ୍ ଏମିତି ସବୁ ଜିନିଷ ଅଣା ହେଇଛି ସେ ସବୁ। ଓକେ ଫ୍ରେଣ୍ଡସ୍,
ହଉ ଚାଲ, ଆଉ ଥରେ ପ୍ୟାକିଂ କରି ରଖିବାକୁ ପଡିବ, କାଢିଲେ କିଛି ନାହିଁ।
ମୁଁ ଯାହା ନେବାର ଅଛି ମୁଁ ନେଇ ରଖିବି, ଆଉ ସେ ତାର ରଖିବ,
ଏବେ ଭାଗ ବାଣ୍ଟା ଚାଲିବ ଆମର।
ସେ ତାର ରଖିଦବ, ମୁଁ ମୋର ଯାହା ଦରକାର ଆଣିଛି ନେବି। ଆଉ
ଆହୁରି କଣ କଣ କଢା ହେଇଯାଇଛି।
ହଁ, ଆହୁରି ବହୁତ କିଛି ଜିନିଷ ବି କଢ଼ା ହେଇଯାଇଛି, ଦରକାର ହେଲା। ଆସନ୍ତୁ ଦେଖିବା ମୋ ଜୋତା କେମିତି ହେଇଛି। ବ୍ଲାକ୍ ଗୋଟେ ଆଣିଦେଇଛି, ଏମିତି ଗ୍ଲିଟର, ଗ୍ଲିଟର ନାହିଁ ତ ଛୋଟ ଛୋଟ ଷ୍ଟୋନ୍ ଗୁଡ଼ା ଅଛି। ଦେଖନ୍ତୁ, ବହୁତ ଦିନ ହେଲା ବ୍ଲାକ୍ ଜୋତା ଆଣିନଥିଲି, ତ ଗୋଟେ ବ୍ଲାକ୍ର ଜୋତା ଆଣିଛି। ଆରେ ଭାଇ, ଏମିତି ଦେଖାଯାଉଛି, ଭଲ ଲାଗିଲା ତ ଆଣିଦେଇଛି। ଆଉ କମ୍ଫର୍ଟେବଲ୍ ବି ଅଛି ଚାଲିବା ପାଇଁ, ଠିକ୍ ଠାକ୍ ଅଛି। ଓକେ, ଚଲୋ, ଏଇଟା ଆଣିଦେଲି।